ବଲିଉଡର ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଆସନ୍ତା 30 ଏପ୍ରିଲରେ ସଲମାନଙ୍କୁ ହତ୍ୟା କରିବା ନେଇ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଗତ ସୋମବାର ରାତିରେ ଏଭଳି ଧମକପୂର୍ଣ୍ଣ କଲ୍ ଆସିଥିବା ନେଇ ସୂଚନା ମିଳିଛି। 10 ଏପ୍ରିଲରେ ସଲମାନ ଖାନ ନିଜର ଆଗାମୀ ଫିଲ୍ମ କିସ୍କା ଭାଇ କିସ୍କା ଜାନ୍ର ଟ୍ରେଲର ରିଲିଜ୍ କରିଥିଲେ। ତେବେ ଟ୍ରେଲର ଲଞ୍ଚ ହେବାର କିଛି ସମୟ ମଧ୍ୟରେ ସଲମାନଙ୍କୁ ନେଇ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଅଜଣା ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜର ପରିଚୟ ଗୋରକ୍ଷକ ରକି ଭାଇ ବୋଲି କହିବା ସହ ଆସନ୍ତା 30 ଏପ୍ରିଲରେ ସଲମାନ ଖାନଙ୍କୁ ହତ୍ୟା କରିବୁ। ଆଉ ଏହି କଲ୍ ମିଳିବା କ୍ଷଣି ଯାଞ୍ଚ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ସଲମାନ ଖାନଙ୍କୁ ନେଇ ଏଭଳି ହତ୍ୟା ଧମକ ନୁହେଁ, ଗତ 18 ମାର୍ଚ୍ଚରେ ମଧ୍ୟ ସଲମାନ ଖାନଙ୍କ ମ୍ୟାନେଜରକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ଯେଉଁଥିରେ ସଲମାନଙ୍କୁ ଧମକ ଦିଆଯାଇଥିଲା। ସଲମାନ ଖାନଙ୍କୁ ହତ୍ୟା କରିବାକୁ ଅନେକ ଥର ଷଡ଼ଯନ୍ତ୍ର ହୋଇଛି, କିନ୍ତୁ ସବୁଥର ଷଡ଼ଯନ୍ତ୍ର ଫେଲ୍ ମାରିଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବାକୁ ପ୍ଲାନ୍ କରି ଫେଲ୍ ମାରିଥିଲେ। ସଲମାନଙ୍କ ଘର ଓ ଫାର୍ମ ହାଉସ୍ରେ ମଧ୍ୟ ଟାର୍ଗେଟ କରାଯାଇଥିଲା, କିନ୍ତୁ ସୁରକ୍ଷା ବଳୟ ମଧ୍ୟରେ ସଲମାନ ରହିଥିବାରୁ ଲରେନ୍ସ ଏହି ପ୍ଲାନ୍ ସଫଳ ହୋଇପାରିନଥିଲା। ଏବେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ତିହାର ଜେଲରେ ରହିଛି, କିନ୍ତୁ ଜେଲ୍ ଭିତରେ ରହି ମଧ୍ୟ ନିଜର ଗ୍ୟାଙ୍ଗକୁ ଅପରେଟ୍ କରୁଛି ଏ କୁଖ୍ୟାତ ଗ୍ୟାଙ୍ଗଷ୍ଟର। ତେବେ ଲଗାତାର ହତ୍ୟା ଧମକ ମିଳିବା ପରେ ସଲମାନ ସୁରକ୍ଷାକୁ ଦ୍ୱିଗୁଣିତ କରାଯାଇଛି। ଏପରିକି ସଲମାନ ନିଜ ସୁରକ୍ଷାକୁ ମଧ୍ୟ ଆହୁରି କଡ଼ାକଡ଼ି କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯେଉଁଥିରେ ସଲମାନ ଏକ ନୂଆ ଗାଡ଼ି ବିଦେଶରୁ ଆଣିଛନ୍ତି। ନିସାନ ପେଟ୍ରୋଲ ମଡେଲର ଏସ୍ୟୁଭି ଗାଡ଼ି ବିଦେଶରୁ ଇମ୍ପୋର୍ଟ କରିଛନ୍ତି। ଏ ଗାଡ଼ି ଭାରତରେ ବିକ୍ରି ହେଉନାହିଁ, ତେଣୁ ଏହାକୁ ବିଦେଶରୁ ମଗାଇଛନ୍ତି ସଲମାନ, ଯାହାଦ୍ୱାରା ଏ ଗାଡ଼ିରେ ମୁମ୍ବାଇ ରାସ୍ତାରେ ବିନା ଭୟରେ ଯାତାୟାତ କରିପାରିବେ ସଲମାନ। ନିସାନ ପେଟ୍ରୋଲର ଏହି ସ୍ୱତନ୍ତ୍ର ଏଡିସନ ଖାସ କରି ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି। ଏ ଗାଡ଼ିର ଚତୁଃପାର୍ଶ୍ୱରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ରହିଛି, ଯାହା ଗାଡ଼ି ପାଇଁ ସୁରକ୍ଷା ବଳୟ ତିଆରି କରିଛି। କେବଳ ଏତିକି ନୁହେଁ, ଏହି ଗାଡ଼ିକୁ ଏମିତି ଜ୍ଞାନକୌଶଳ ନିର୍ମିତ କରାଯାଇଛି ଯେ ଅତି ପାଖରୁ ଗୁଳି କଲେ କିମ୍ବା ସ୍ନାଇପର ବନ୍ଧୁକରେ ଗୁଳି ମଧ୍ୟ କଲେ ଏହା କାଚକୁ ଭେଦ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।